ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ହେଉଛି ପୁଣି ସେ ଏଡ଼ିଟିଂ ବିଷୟ ନେଇକି। ଆମ ଜଣେ ବନ୍ଧୁ ମୋତେ ମେସେଜ୍ କରିଥିଲେ ଯେ କାଲିକାର ଭିଡ଼ିଓ ସେ ଭଲ ଭାବରେ ବୁଝିପାରିଥିଲେ, କିନ୍ତୁ ଲାଷ୍ଟକୁ ଗୋଟେ ଦୁଇଟା ଷ୍ଟେପ୍ ସେ ବୁଝିପାରିନଥିଲେ। ତ ମୁଁ ଆଉ ଗୋଟେ ଭିଡ଼ିଓ ଆଜି ନେଇକି ଆସିଛି, ପୁରା ଫ୍ରି ଡେମୋ କ୍ଲାସ୍, ପୁରା ଫୁଲ୍ ଡେମୋ କ୍ଲାସ୍, ଏବଂ ଆପଣମାନେ ଏଥିରେ ବୁଝିପାରିବେ ଯେ କେମିତିକା ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ ଅରିଜିନାଲ୍ ଭିଡ଼ିଓ ଫାଇଲ୍ଟି ଶୁଣିବା।
ନମସ୍କାର, ମୁଁ ରୂପରାଣୀ କମେଳା, ଗନିପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ବର୍ତ୍ତମାନର କରୋନା ମହାମାରୀ ସମୟରେ ତୁମମାନଙ୍କୁ ଘରେ ବସି ଶିକ୍ଷା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଚାଲ ତାହେଲେ ଆମେ ଏବେ ତୁମ ସାମାଜିକ ବହିରେ ଥିବା ସାମାଜିକ ଶୃଙ୍ଖଳା ବିଷୟରେ ଅଧିକ ଆଲୋଚନା କରିବା।
ତ ମ୍ୟାଡ଼ାମ୍ ଯେମିତି ରେକର୍ଡ଼ କରୁଛନ୍ତି, ଆପଣ ସେମିତି ରେକର୍ଡ଼ କରିପାରିବେ, ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତାପରେ ପ୍ଲସ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ 16:9 ଲେଖା ହେଇଛି। ତ ଆପଣ ସେ 16:9ରେ କ୍ଲିକ୍ କରିବେ। ତ 16:9ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଯେଉଁ ଉପରେ ଲେଖା ହେଇଛି ମିଡ଼ିଆ, ତ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆ କ୍ଲିକ୍ କଲା ପରେ ଲେଖା ହେଇଛି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ତ ଆପଣ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଆସିଯାଉଛି। ଦେଖନ୍ତୁ, ଆପଣମାନେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ହିଁ ନେବେ। କ'ଣ ପାଇଁ ନା ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ କ'ଣ ହୁଏ ନା ଆମର ଯାହା ବି ଆମେ ଲେଖିବା ଆସେ ତ ସବୁ ସ୍ପଷ୍ଟ ଭାବରେ ଆସେ। ତ ଦେଖନ୍ତୁ, ମୁଁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ନେଇ ଆସିଛି, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ। ଏବଂ ଆପଣ ଯଦି ଏଠି ଲକ୍ଷ୍ୟ କରିବେ ତ ଦେଖନ୍ତୁ, ଏଇଟା 0 ସେକେଣ୍ଡରୁ ଆରମ୍ଭ ହୋଇ 4 ସେକେଣ୍ଡ ପର୍ଯ୍ୟନ୍ତ ବା 5 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତ ମୁଁ ଚାହୁଁଛି ମୋର ଯେଉଁ ଇଣ୍ଟ୍ରୋଟି ହେବ, ପ୍ରଥମେ ବହିର ମୁଁ ନାମ ଲେଖିବି, ତ ସେଇଟା 8 ସେକେଣ୍ଡ ପାଇଁ ହେଉ। ତେଣୁ ମୁଁ ଦେଖନ୍ତୁ ଏଇଠି ଟାଣିକି ତାକୁ 8 ସେକେଣ୍ଡ କରିଦେଲି। ତାକୁ ରାଇଟ୍ ସାଇଡ଼୍ରେ ଟାଣିକି ମୁଁ 8 ସେକେଣ୍ଡ କରିଦେଲି। ଏବେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ଯେଉଁଟା 5 ସେକେଣ୍ଡ ଥିଲା ସେଇଟା 8 ସେକେଣ୍ଡରେ ହେଇଛି। ତ ଏବେ କ'ଣ କରିବି? ମୁଁ ଗୋଟିଏ ଏଠି ଲେଖା ଦେବି, ବହିର ନାମ ଦେବି ବା ଟପିକ୍ର ନାମ ଦେବି। ତ କ'ଣ କରିବି? ମୁଁ କର୍ସରଟି ଆଣିକି ପ୍ରଥମେ ବ୍ୟାକଗ୍ରାଉଣ୍ଡର ପାଖରେ ରଖିଦେବି, ଯେଉଁଠି ବ୍ୟାକଗ୍ରାଉଣ୍ଡଟି ଆରମ୍ଭ ହେଉଛି। ତ ରଖିସାରିଲା ପରେ ଦେଖନ୍ତୁ ଏଠି ଲେୟାର ଲେଖା ହେଇଛି, ଆପଣ ଲେୟାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସେଠି ଗୋଟେ ଟେକ୍ସଟ ଲେଖା ହେଇଛି, ଆପଣ ଟେକ୍ସଟରେ କ୍ଲିକ୍ କରିବେ। ଟେକ୍ସଟରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଟପିକ୍ ବା ଆପଣ କେଉଁ ଶ୍ରେଣୀରେ ପଢ଼ାଉଛନ୍ତି ବା ବହିର ନାମ କ'ଣ, ତ ଏଇସବୁ ଆପଣ ଏଇଠି ଲେଖିପାରିବେ। ତ ଆପଣ ଓଡ଼ିଆରେ ବି ଲେଖିପାରିବେ, ଇଂଲିଶ ବି ଲେଖିପାରିବେ। ମୁଁ ଓଡ଼ିଆରେ ଲେଖୁଛି। ତେଣୁ ଆପଣମାନଙ୍କୁ ଯେମିତିକା ସୁବିଧା ଆପଣ ସେମିତିକା ଲେଖିପାରିବେ। ତ ଲେଖି ସାରିଲା ପରେ କ'ଣ କରିବା? ଦେଖନ୍ତୁ, ଆଗେ ଭଲ ଭାବରେ ଲେଖିଦେବେ ଯେମିତିକା ଆପଣଙ୍କ ସ୍କ୍ରିନ୍ରେ ସେଇଟା ଫିଟ୍ ଆସେ। ବେଶୀ ଲମ୍ବା ଧାଡ଼ି କରିବେ ନାହିଁ, ବରଂ ତଳକୁ ତଳ ଲେଖିବେ, କିନ୍ତୁ ବେଶୀ ଲମ୍ବା ଧାଡ଼ି କରିବେ ନାହିଁ। ତ ମୁଁ ଯେମିତିକା ଲେଖୁଛି ଆପଣମାନେ ଲେଖିଦେବେ। ଲେଖିସାରିଲା ପରେ ଆପଣ ଡାଇରେକ୍ଟ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖାଟି ଆସିଯାଇଛି। ଏବଂ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ସେଇଟିକୁ ଧରିକି, ସେଇ ତୀର ଚିହ୍ନକୁ ଧରିକି ଆପଣ ଲେଖାକୁ ସାନ ବଡ଼ କରିପାରିବେ। ଦେଖନ୍ତୁ, ମୁଁ କେମିତି ତାକୁ ପ୍ରେସ୍ କରିକି ସାନ ବଡ଼ କରିପାରୁଛି। ତେଣୁ ଆପଣମାନେ ବି ଏମିତିକା ଆପଣ କରିପାରିବେ। ଦେଖନ୍ତୁ, ସାନ ବଡ଼ ଯେମିତିକା ଚାହିଁବେ, ଆପଣ ଯେଉଁ ସାଇଜ୍ରେ ଚାହିଁବେ ଆପଣ କରିପାରିବେ। ଏବଂ ଦେଖନ୍ତୁ, ମୁଁ ତାକୁ ମୋର ସ୍କ୍ରିନ୍ରେ ଫିଟ୍ କରିଦେଲି। ଫିଟ୍ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଫିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡଟି ଅଛି 8 ସେକେଣ୍ଡ ପର୍ଯ୍ୟନ୍ତ ତଳେ, କିନ୍ତୁ ଲେଖାଟି ମୋର ସେତିକି ପର୍ଯ୍ୟନ୍ତ ନାହିଁ। ତେଣୁ ମୁଁ ତାକୁ ଟାଣିକି ବ୍ୟାକଗ୍ରାଉଣ୍ଡ ସହ ସମାନ କରିଦେଲି। ପୁଣି ରାଇଟ୍ ସାଇଡ଼୍ରେ ଟାଣିକି ବ୍ୟାକଗ୍ରାଉଣ୍ଡ ସହ ସମାନ କରିଦେଲି, ଯାହାଫଳରେ ମୋର 8 ସେକେଣ୍ଡ ଲେଖା ବି ଦେଖାଯିବ। ତ ଏବେ ମୁଁ ଲେଖାରେ କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଛି। ତ ଲେଖା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଗୋଟେ କଲର୍ ଚିହ୍ନ ଆସୁଛି, ତ ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲେ କ'ଣ ହେବ ନା ଆପଣ ଏଠି କଲର୍ ଦେଇପାରିବେ, ଲେଖା କଲର୍ କରିପାରିବେ। ତେଣୁ ଆପଣ ଯେକୌଣସି ଗୋଟେ କଲର୍ ଦେଇପାରିବେ। ମୁଁ ଗୋଟେ କଲର୍ ଦେଇଦେଲି, ଓକେ କରିଦେଲି। ଏବେ ଦେଖନ୍ତୁ କଲର୍ଟି ଆସିଯାଇଛି। ତ ଆପଣ ଯେକୌଣସି କଲର୍ ଦେଇପାରିବେ। ତା ତଳକୁ ଅଛି ଦେଖନ୍ତୁ ଇନ୍ ଆନିମେସନ୍। ଇନ୍ ଆନିମେସନ୍ ମାନେ ଆପଣ ସେଠି କ୍ଲିକ୍ କରିବେ। ଇନ୍ ଆନିମେସନ୍ ମାନେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେଖାଟି ଯେତେବେଳେ ଆସିବ ତ ସେତେବେଳେ କେମିତିକା ଷ୍ଟାଇଲରେ ଆସିବ। ତ ଆପଣ ଯେକୌଣସି ଷ୍ଟାଇଲରେ କ୍ଲିକ୍ କରିପାରିବେ। ତେଣୁ ଆପଣ ଯେଉଁଟା ପସନ୍ଦ। ଦେଖନ୍ତୁ, ବହୁତ ପ୍ରକାର ଷ୍ଟାଇଲ୍ ଅଛି, ସେଇଥିପାଇଁ ମୁଁ କାଇନ୍ ମାଷ୍ଟରକୁ ବେଶୀ ପସନ୍ଦ କରେ, କାହିଁକିନା ବହୁତ ପ୍ରକାର ଷ୍ଟାଇଲ୍ ଥାଏ। ଦେଖନ୍ତୁ, ମୁଁ ଗୋଟେ ନେଇକି ତାକୁ ଓକେ କରିଦେଲି। ପୁଣି ଯିବା ଓଭରଅଲ୍ ଆନିମେସନ୍କୁ। ଓଭରଅଲ୍ ଆନିମେସନ୍ଟା କ'ଣ ନା ଓଭରଅଲ୍ ଆନିମେସନ୍ ହେଉଛି ଯେ ଯେତେ ପର୍ଯ୍ୟନ୍ତ ଲେଖାଟି ରହିବ ସେଇଟା କେମିତିକା ଷ୍ଟାଇଲ୍ରେ ହେଉଥିବ ବା କେମିତିକା ଷ୍ଟାଇଲ୍ରେ ଆନିମେସନ୍ ହେବ, ତ ସେଇଟା ଆପଣ ଗୋଟେ ଚୁଜ୍ କରିନେବେ। ତ ଏଠି ବହୁତ ପ୍ରକାର ଆନିମେସନ୍ ଅଛି, ଆପଣ ଯେଉଁଟା ବି ଚୁଜ୍ କରିବେ, ଚୁଜ୍ କରିସାରିକି ସେଠି ଠିକ୍ ବଟନ୍ରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଦେଖନ୍ତୁ ଏଇଟା ଗୋଟେ ଚୁଜ୍ କରିନେଲି। ଚୁଜ୍ କରିସାରିକି ମୁଁ ସେଠି ଠିକ୍ ବଟନ୍ରେ କ୍ଲିକ୍ କରିଦେବି। ଦେଖନ୍ତୁ ଏବେ ହେଇଗଲା। ପୁଣି ସେ ଲେଖା ଉପରେ କ୍ଲିକ୍ କରିବା ଦେଇକି ତାପରେ ଯିବା କ'ଣ ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍କୁ ଯିବା। ଆଉଟ୍ ଆନିମେସନ୍ କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ଲେଖାଟି ବାହାରକୁ ଯିବ ବା ଯେତେବେଳେ ସରିଯିବ ସେତେବେଳେ କେଉଁ ଆନିମେସନ୍ ହେଇକି ଯିବ, ତ ଆମେ ସେଟା ବି ଏଠି ଚୁଜ୍ କରିପାରିବା। ତିନି ପ୍ରକାର ଜିନିଷ ଅଛି, in animation, overall animation and out animation. ତ ଆମେ ତିନିଟା ଜିନିଷ ବିଷୟରେ ଜାଣିଲେ। ଏବେ ଆମେ କ'ଣ କଲେ ନା ପୁରା ଆମର ଆନିମେସନ୍ଟି ହେଇଗଲା। ଦେଖିପାରୁଛନ୍ତି ଆନିମେସନ୍ଟି ହେଇଗଲା। ମୁଁ ଏବେ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଏମିତିକା ହିଁ ପ୍ଲେ ହେବ। ତ ଆପଣ ଏମିତିକା ଆନିମେସନ୍ ବିଷୟରେ ଶିଖିଗଲେ, ଲେଖାକୁ ଡିଜାଇନ୍ କେମିତି କରିବେ ସେଇଟା ଆପଣ ଏତେ ପର୍ଯ୍ୟନ୍ତ ଶିଖିଗଲେ।
ତ ଏବେ ଦେଖିବା କ'ଣ, ମୁଁ ଏଇଠି କ'ଣ କରିବି, ମୋ ଭିଡ଼ିଓ ଲଗେଇବି। କିନ୍ତୁ ଭିଡ଼ିଓ ଲଗେଇବି କେମିତି? ବ୍ୟାକଗ୍ରାଉଣ୍ଡ ତଳେ ଲଗେଇବି, କିନ୍ତୁ ବ୍ୟାକଗ୍ରାଉଣ୍ଡ ମୋର ଛୋଟ ଅଛି, 8 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତେଣୁ ଟାଣିକି ତାକୁ ମୁଁ ବଢ଼େଇବି। ମୋ ଭିଡ଼ିଓଟି ଥିଲା 1 ମିନିଟ୍ 32 ସେକେଣ୍ଡ ଆଉ ଲେଖାଟି ହେଲା 8 ସେକେଣ୍ଡ, ମିନ୍ସ ବ୍ୟାକଗ୍ରାଉଣ୍ଡ ହେବା ଦରକାର କେତେ? 1 ମିନିଟ୍ 40 ସେକେଣ୍ଡ। ତେଣୁ ମୁଁ ତାକୁ ଡାହାଣୁ ଏମିତିଆ କ୍ଲିକ୍ କରିକି ପ୍ରେସ୍ କରିକି 1 ମିନିଟ୍ 40 ସେକେଣ୍ଡ ପର୍ଯ୍ୟନ୍ତ କରିବି। ତ 1 ମିନିଟ୍ 40 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ନେଇ ଆସିବି, ତାପରେ ବ୍ୟାକଗ୍ରାଉଣ୍ଡଟିକୁ ଛାଡ଼ିଦେବି, ଯାହାଦ୍ୱାରା କି ମୋ ଭିଡ଼ିଓଟି ୟା ତଳେ ମେକଅପ୍ ହେଇପାରିବ। ତ ପୁଣି ଆମେ ଯିବା କ'ଣ, ବ୍ୟାକଗ୍ରାଉଣ୍ଡ ହେଇଗଲା। ପୁଣି ଆମେ ଯିବା ଯେଉଁଠି ଆମେ ଲେଖା ସାରିଥିଲେ, ଯେଉଁଠି ଆମେ ଲେଖା ଛାଡ଼ିଥିଲେ ବା ଯେଉଁଠି ଲେଖା ସରିଥିଲା, ଆମେ ସେଇଠି ଯିବା ଏବଂ ସେଇଠି ମୁଁ କ'ଣ କରିବି, ସେଇଠି ମୁଁ ମୋର ଭିଡ଼ିଓଟିକୁ ଦେବା ପାଇଁ ଚାହିଁବି। ତ କ'ଣ କରିବି, ମୁଁ ଲେୟାରରେ କ୍ଲିକ୍ କଲି। ଲେୟାରରେ କ୍ଲିକ୍ କଲା ପରେ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆ କ୍ଲିକ୍ କରିସାରିକି ଆପଣଙ୍କ ଭିଡ଼ିଓକୁ ଏଠି ଆପଣ ନେଇ ଆସିବେ। ତ ଦେଖନ୍ତୁ, ଭିଡ଼ିଓଟି ଆସିଗଲା ଏବଂ ଭିଡ଼ିଓଟି ଆସିଗଲା ପରେ ଦେଖନ୍ତୁ, ମୁଁ ତାକୁ ଚାହିଁଲେ ସାନ ବଡ଼ କରିପାରିବି। ଏଇଠି ଜଣେ ଭାଇ ମୋତେ ପ୍ରଶ୍ନ କରିଥିଲେ ଯେ ଭିଡ଼ିଓଟି କାହିଁ ସାନ ବଡ଼ କରାଯାଇ ପାରୁନାହିଁ। ତ ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି, ଆପଣ ସେଇଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କଲି, ତାପରେ ଦେଖନ୍ତୁ ତୀର ଚିହ୍ନ ଏଠି ଆସିଗଲା। ତ ଆପଣମାନେ ଦେଖୁଛନ୍ତି ତୀର ଚିହ୍ନ ଆସିଗଲା। ଆପଣ ତାକୁ ଧରି ବଡ଼ ଛୋଟ କରିପାରିବେ। ଆପଣଙ୍କ ସ୍କ୍ରିନ୍ ମାନେ ସ୍କ୍ରିନ୍ ଯେତିକି ବଡ଼ ଅଛି ସେତିକି ମେକଅପ୍ରେ ଆପଣ କରିପାରିବେ। ଏବଂ ଦେଖନ୍ତୁ, ମୁଁ ମୋର ସ୍କ୍ରିନ୍ ମେକଅପ୍ରେ ତାକୁ ଟାଣି ବଡ଼ କରି ସ୍କ୍ରିନ୍ ମେକଅପ୍ରେ ଲଗାଇଦେଲି। ତ ଏବେ ଦେଖନ୍ତୁ, ପୁରା ସ୍କ୍ରିନ୍ ସହ ଏଟା ଜଡ଼ିତ ଅଛି, ସ୍କ୍ରିନ୍ ସହ ଲାଗିଗଲା। ତ ଏବେ ଆମେ ଶୁଣିବା, ଆସନ୍ତୁ।
ନମସ୍କାର, ମୁଁ ରୂପରାଣୀ ଗମେଳା, ଗନିପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ତ ଆପଣମାନେ ଏବେ ଭିଡ଼ିଓଟି ଶୁଣିଲେ। ତ ଏବେ କ'ଣ କରିବା, ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିବି। ଯେଉଁ ଭିଡ଼ିଓ ବାରଟି ତଳେ ଦେଇଛି, ମୁଁ ଭିଡ଼ିଓ ବାରଟି ଉପରେ କ୍ଲିକ୍ କରିବି, କାହିଁକିନା ମୁଁ ଚାହୁଁଛି ଭିଡ଼ିଓଟି ଯେତେବେଳେ ଆସିବ ଟିକେ ଆନିମେସନ୍ ହେଇକି ଆସୁ। ତେଣୁ ମୁଁ କ'ଣ କରିବି, ସେ ଭିଡ଼ିଓ ବାର ଉପରେ ହିଁ କ୍ଲିକ୍ କରିବି। ଯେଉଁଠି ଦେଖୁଛନ୍ତି ତଳେ ମୁଁ ଯେଉଁଠି ମାର୍କ କରିଛି, ତ ତା ଉପରେ କ୍ଲିକ୍ କଲେ କ'ଣ ଭିଡ଼ିଓଟି ସିଲେକ୍ଟ ହେଇଯିବ। ଭିଡ଼ିଓଟି ସିଲେକ୍ଟ ହେଇଗଲା ପରେ ଦେଖନ୍ତୁ, ଏଠି ଆସିଲା ଇନ୍ ଆନିମେସନ୍। ତ ଆପଣ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଆନିମେସନ୍ ଏଠି ଆପଣ ଦେଇପାରିବେ। ତ ମୁଁ ଏଠି ଗୋଟେ ଆନିମେସନ୍ ଦେଇଦେଲି ଏବଂ ଓକେ ପ୍ରେସ୍ କରିଦେଲି। ଏବେ ଦେଖନ୍ତୁ, ପ୍ଲେ କରିବା।
ନମସ୍କାର, ମୁଁ ରୂପରାଣୀ ଗମେଳା।
ପ୍ଲେ କରି ଦେଖିବା ଯେ ଆମେ ଯେଉଁ ଇଫେକ୍ଟ ଗୁଡ଼ା ସବୁ ଲଗେଇଛେ, ତ ସେଗୁଡ଼ା ଠିକ୍ ଭାବରେ ଆସୁଛି କି ନାହିଁ। ତ ଆମେ ପ୍ଲେ କରିକି ଦେଖିଲେ ଜଣାପଡ଼ିଯିବ ଯେ ଆମ ଇଫେକ୍ଟ ଗୁଡ଼ା ଠିକ୍ସେ ଆସୁଛି ନା ନାହିଁ। ତେଣୁ ଦେଖ, ଚାଲନ୍ତୁ ପ୍ଲେ କରିବା।
ନମସ୍କାର, ମୁଁ ରୂପରାଣୀ ଗମେଳା, ଗନିପୁର ଉର୍ଦ୍ଦୁ ପ୍ରାଥମିକ
ଦେଖନ୍ତୁ, ସେ ତାଙ୍କର ସେଠି ସ୍କୁଲ ନାମ କହିଲେ ଏବଂ ସେ ଚାହାନ୍ତି କ'ଣ ଯେ ସ୍କୁଲରେ, ମାନେ ଯେତେବେଳେ ସେ ସ୍କୁଲ ନାମ କହୁଛନ୍ତି, ତ ତାଙ୍କ ସ୍କୁଲର ଫଟୋଟେ ଆସିବା ଦରକାର। ତ କେମିତି ଆସିବ? ତ ଆପଣ ବି ଯେତେବେଳେ ସ୍କୁଲର ନାମ କହିବେ, ତ ଆପଣ ବି ଚାହିଁବେ ଯେ ସ୍କୁଲର ଫଟୋଟି ଆସିବ। ତ କେମିତି ଆସିବ? ଦେଖନ୍ତୁ, ଆପଣ ଯେଉଁଠି ଆସିବା ପାଇଁ ଚାହୁଁଥିବ ସେଇଠି କର୍ସରଟି ରଖିବେ। ମୁଁ ଯେଉଁଠି ମାର୍କ କରିଛି, ତାପରେ ଲେୟର ବଟନ୍ କ୍ଲିକ୍ କରିବେ। ଲେୟର ବଟନ୍ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣଙ୍କ ସ୍କୁଲର ଫଟୋ ଯଦି ଥିବ, ଆପଣ ସେଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ କ'ଣ ହେବ, ଫଟୋଟି ଅଟୋମେଟିକାଲି ସେଇଠିକି ଚାଲି ଆସିବ। ଆପଣ ଆଉଥରେ କହି ରଖୁଛି, ଯେଉଁଠି ବି ରଖିବା ପାଇଁ ଚାହିଁବେ, କର୍ସରଟା ସେଇଠି ରଖିବେ। ମୁଁ ଯେଉଁଠି ମାର୍କ ଦେଇଛି, କର୍ସରଟା ସେଇଠି ରଖିକି ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆକୁ ଯିବେ। ତ ତାପରେ ଏଠି ଫଟୋଟିକୁ ବାଛିଲେ। ଫଟୋଟିକୁ ବାଛି ସାରିଲା ପରେ ଦେଖନ୍ତୁ, ମୁଁ ଯେଉଁଠି କର୍ସର ଦେଇଥିଲି ସେଇଠି ଫଟୋଟା ଚାଲି ଆସିଲା। ତ ତାକୁ ଆମେ କ'ଣ କରିବା, ତାପରେ ପୁଣି ତୀର ଚିହ୍ନ ଦେଇକି ତାକୁ ସାନ ବଡ଼ କରିପାରିବା ଏବଂ ଠିକ୍ ଜାଗାରେ ଲଗାଇ ପାରିବା। ତ ଦେଖନ୍ତୁ, ମୁଁ ଫଟୋଟି ଏବେ ଠିକ୍ ଜାଗାରେ ଲଗେଇ ଦେଇଛି। ଏବେ ଆପଣଙ୍କ ଫଟୋ ଯଦି ଆଉ ଟିକେ ସାନ ହେଇଥା କି ବଡ଼ ହେଇଥା, ତାକୁ ସାନ ବଡ଼ କରିକି ଆପଣ ଯେଉଁଠି ବି ସ୍ପେସ୍ ଆପଣଙ୍କର ଭଲ ଥିବ ବା ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ସେଠି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଭିଡ଼ିଓଟି ଲଗେଇ ଦେଇଛି।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଏବେ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଦେଖନ୍ତୁ, ଆମେ ଯେଉଁ ଇମେଜଟି ଲଗେଇଲେ ସେଇଟା କ'ଣ ହେଲା ନା, ଆମେ ଯେତିକି ଅଛି ସ୍କୁଲର ନାମ ତାଠୁ ଟିକେ ବେଶୀ ବଡ଼ ହେଇଯାଇଛି।
ବର୍ତ୍ତମାନର
ତେଣୁ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ସେଠି ଇମେଜ୍ ଉପରେ ସିଲେକ୍ଟ କରନ୍ତୁ। ତ ଇମେଜ୍ ଉପରେ ସିଲେକ୍ଟ କରିସାରି କ'ଣ କରିବା, ତାକୁ ଆମେ ଟିକେ ଛୋଟ କରିଦେବା। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ତାକୁ ଲଙ୍ଗ୍ ପ୍ରେସ୍ କରିକି ରାଇଟ୍ ସାଇଡ଼୍ରୁ ମୁଁ ତାକୁ ଧୀରେ ଧୀରେ ଦେଖନ୍ତୁ ଛୋଟ କରିଦେଲି। ତ ଆମର ଯେତିକି ପର୍ଯ୍ୟନ୍ତ ସ୍କୁଲର ନାମ ଅଛି ସେତିକି ପର୍ଯ୍ୟନ୍ତ ଫଟୋଟି ବାହାରିବ।
ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ତ ଦେଖନ୍ତୁ, ଆମର ଏବେ ପୁରା ଠିକ୍ ହେଇଯାଇଛି, ସ୍କୁଲର ନାମ ସହ ଆମର ପିକ୍ଚରଟି ମ୍ୟାଚ୍ ଖାଉଛି।
ବର୍ତ୍ତମାନର କରୋନା ମହାମାରୀ ସମୟ
ତ ଏବେ ଆମେ କ'ଣ କରିବା? ଏଇଠି ଗୋଟେ ସାମାଜିକ ବହିର ଯେଉଁ ବିଷୟଟି ପଢ଼ୁଛନ୍ତି, ସେଇଠି ଗୋଟେ ପୃଷ୍ଠା ଆଣିକି ଆମେ ଲଗେଇ ପାରିବା, ଯାହାଦ୍ୱାରା କି ପିଲାମାନଙ୍କୁ ବୁଝିବା ପାଇଁ ସହଜ ହେବ।
ବର୍ତ୍ତମାନର
ପିକ୍ଚରଟି ଲଗେଇବା ପୂର୍ବରୁ ମୁଁ ପୂର୍ବରୁ ଯେଉଁ ପିକ୍ଚର ଦେଇଥିଲି ତାକୁ କ୍ଲିକ୍ କରିନେଉଛି। କ୍ଲିକ୍ କରି ତାକୁ ଗୋଟେ କିଛି ଆନିମେସନ୍ ଦେଇଦେଉଛି। ତ ମୁଁ ଦେଖନ୍ତୁ, ପୂର୍ବରୁ ଯେଉଁ ପିକ୍ଚରଟି ଦେଇଥିଲି ତାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ତାପରେ ଦେଖନ୍ତୁ, ମୁଁ ଇନ୍ ଆନିମେସନ୍କୁ ଗଲି। ଇନ୍ ଆନିମେସନ୍ ଯାଇକି ତାକୁ ଗୋଟେ କିଛି ଆମେ ଗୋଟେ ଆନିମେସନ୍ ଦେବା, ଯାହାଫଳରେ ଯେତେବେଳେ ପିକ୍ଚରଟି ଆସିବ ସେଇ ଆନିମେସନ୍ ହେଇକି ଆସିବ। ତ ମୁଁ ଦେଖନ୍ତୁ ପିକ୍ଚର ଚୁଜ୍ କରିନେଲି। ଏବେ ମୋର ଆଉଟ୍ ଆନିମେସନ୍ ଯିବି। ଆଉଟ୍ ଆନିମେସନ୍ ମଧ୍ୟ ଗୋଟେ ଆନିମେସନ୍ ଚୁଜ୍ କରିନେବି, ଯାହାଫଳରେ ଯେତେବେଳେ ପିକ୍ଚରଟି ଯିବ ସେ ସେମିତି ଆଉଟ୍ ଆନିମେସନ୍ ହେଇକି ଯିବ।
ଶିକ୍ଷୟିତ୍ରୀ।
ଏବେ ଦେଖନ୍ତୁ, ଏଇଠି ସରିଗଲା ପରେ ମୁଁ ଏଇଠି କହିଥିଲି ସାମାଜିକ ବହିର ଗୋଟେ ପୃଷ୍ଠା ଯେଉଁଟାକି ପଢ଼ଉଛନ୍ତି ଯେଉଁ ବିଷୟଟି, ସେଇଟା ଲଗେଇବା। ତ କେମିତିଆ ଲଗେଇବା? ଦେଖନ୍ତୁ, ମିଡ଼ିଆ ଉପରେ ଆପଣ କ୍ଲିକ୍ କରିବେ ଏବଂ ଦେଖନ୍ତୁ ମୋ କର୍ସରଟି କେଉଁଠି ଅଛି। ଯେଉଁଠି ଚିତ୍ର ସରିଛି ସେଇଠି ତାପରେ କର୍ସରଟି ଅଛି। ତାପରେ ମାନେ କ'ଣ ଯେ ସେଇଠି ଆସି ଚିତ୍ରଟି ପୁଣି ରହିବ ତାପରେ ଆସିକି। ତେଣୁ ଦେଖନ୍ତୁ, ମିଡ଼ିଆ ଫାଇଲ୍କୁ ଯାଇକି ଆମେ ଗୋଟେ ଫଟୋ ଚୁଜ୍ କରିନେବା। ଫଟୋ ଚୁଜ୍ କରି ତାକୁ ପୁଣି ତୀର ଚିହ୍ନ ଦେଇକି ତାକୁ ବଡ଼ ସାନ କରିପାରିବା ଏବଂ ସାଇଡ଼୍ରେ ଯେଉଁଠି ହେଲେ ବି ତାକୁ ଲଗେଇ ପାରିବା। ଦେଖନ୍ତୁ, ଆପଣ ଯେଉଁଠି ଇଚ୍ଛା ସେଇଠି ଲଗେଇ ପାରିବେ। ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ସେଇଠି ଲଗେଇ ପାରିବେ। ତ ମୁଁ ମୋର ଭିଡ଼ିଓ ଅନୁସାରେ ମୁଁ ତାକୁ ରାଇଟ୍ ସାଇଡ଼୍ରେ ଲଗେଇବି, ଯାହାଦ୍ୱାରା କି ଭିଜିବୁଲ୍ ହେବ ଠିକ୍ ପିଲାମାନଙ୍କୁ ଏବଂ ଟିଚରଙ୍କର ଫେସ୍ ଏବଂ ବହିର ଫେସ୍ ବି ପିଲାମାନେ ଦେଖିପାରିବେ। ତାପରେ ମୁଁ ଏଇ ପିକ୍ଚରଟିକୁ ଥରେ ମାନେ ଟିକେ ଆନିମେସନ୍ କରିବା ପାଇଁ ଚାହୁଁଛି। ତେଣୁ ଆପଣ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଇନ୍ ଆନିମେସନ୍ ଆସିବ ଏବଂ ସେ ପିକ୍ଚରଟିକୁ ମୁଁ ଦେଖନ୍ତୁ ରାଇଟ୍ ସାଇଡ଼୍ରେ କେମିତି ତାକୁ ବଡ଼ ସାନ ମାନେ ଲମ୍ବଉଛି, କାହିଁକିନା ମୋର ଯେତେ ପର୍ଯ୍ୟନ୍ତ ମୋ ଟପିକ୍ ଆରମ୍ଭ ହେଇନି ଏବଂ ସାମାଜିକ ଶୃଙ୍ଖଳା ବିଷୟରେ କଥା ଚାଲିଛି, ତ ମୁଁ ଚାହୁଁଛି ସେଇ ଫଟୋଟି ସେତେ ପର୍ଯ୍ୟନ୍ତ ରହୁ। ତ ଦେଖନ୍ତୁ, ମୁଁ ସେତିକି ପର୍ଯ୍ୟନ୍ତ ନେଇ ଆସିଛି ଏବଂ ଆପଣମାନେ ଚାହିଁଲେ ଆପଣଙ୍କ ଭଏସ୍ ଅନୁସାରେ କେତେ ପର୍ଯ୍ୟନ୍ତ ଫଟୋଟି ରହିବ, ତ ଆପଣମାନେ ଶୁଣନ୍ତୁ ମୁଁ କେତେ ପର୍ଯ୍ୟନ୍ତ ରଖିଛି।
ସମଗ୍ର କରୋନା ମହାମାରୀ ସମୟରେ ତୁମମାନଙ୍କୁ ଘରେ ବସି ଶିକ୍ଷା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଚାଲ ତାହେଲେ ଆମେ ଏବେ ତୁମ ସାମାଜିକ ବହିରେ ଥିବା ସାମାଜିକ ଶୃଙ୍ଖଳା ବିଷୟରେ ଅଧିକ ଆଲୋଚନା କରିବା। ଆମ ସମାଜ କେତେକ ନୀତି ନିୟମ, ବିଚାରଧାରା, ମୂଲ୍ୟବୋଧ ଏବଂ ଅଭ୍ୟାସ ଦ୍ୱାରା ଚାଲିଥାଏ। ଯେଉଁ ବ୍ୟକ୍ତି ଏହିସବୁ ନୀତି ନିୟମକୁ ମାନି ଚଳେ, ତାହାକୁ ଶୃଙ୍ଖଳିତ ବ୍ୟକ୍ତି କୁହାଯାଏ, ଯାହାକି ଭଲ ଅଭ୍ୟାସ ଅଟେ ଏବଂ ଏସବୁ ନୀତି ନିୟମକୁ ଉଲ୍ଲଙ୍ଘନ କରିବା ହେଉଛି ମନ୍ଦ ଅଭ୍ୟାସ।
ତ ଆପଣମାନେ ଏଇଟା ଭଲସେ ଦେଖନ୍ତୁ, 45 ସେକେଣ୍ଡ ପର୍ଯ୍ୟନ୍ତ ଅଛି ଆମର ଶୃଙ୍ଖଳା କାହାକୁ କୁହାଯାଏ। ତ ମୁଁ କ'ଣ କରିବି, ସେଇ ଚିତ୍ରଟିକୁ ପୁଣି ସିଲେକ୍ଟ କରିବି, ତାକୁ 45 ସେକେଣ୍ଡ ପର୍ଯ୍ୟନ୍ତ ଆଣିବି। ଯେଉଁଟା 35 ସେକେଣ୍ଡ ପର୍ଯ୍ୟନ୍ତ ଅଛି ଦେଖନ୍ତୁ, ତାକୁ ମୁଁ ଟାଣି ଟାଣି କେଉଁଠିକି ଆଣିବି, 45 ସେକେଣ୍ଡ ପର୍ଯ୍ୟନ୍ତ ଆଣିବି, ଯାହାଦ୍ୱାରା କି ମୋର କଥା ସହ ପିକ୍ଚରଟି ମ୍ୟାଚ୍ ଖାଇବ। ତେଣୁ ମୁଁ 45 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିଲି। ଏବେ ଦେଖନ୍ତୁ କ'ଣ କରିବା। ଦେଖନ୍ତୁ, ମୋର 45 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିଲି। ଏବେ ଚଲେଇବି ଏବଂ ମୁଁ ଚାହୁଁଛି ଏ ଫଟୋଟି ଟିକେ ଆନିମେସନ୍ ଦେବା ପାଇଁ। ତେଣୁ ମୁଁ ସେ ଫଟୋ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ଇନ୍ ଆନିମେସନ୍କୁ ଯିବି। ଇନ୍ ଆନିମେସନ୍କୁ ଗଲା ପରେ ଦେଖନ୍ତୁ, ଏଠି ପୁଣି ମୁଁ ଆନିମେସନ୍ ଦେବି। ତ ଆପଣ ଇନ୍ ଆନିମେସନ୍ କେମିତି ଦିଆଯାଏ ଆପଣ ତ ଜାଣିନେଇଥିବେ। ତ ଆପଣ ସେଇ ପ୍ରକାର ଇନ୍ ଆନିମେସନ୍ ଦେଇପାରିବେ ଏବଂ ଓଭରଅଲ୍ ଆନିମେସନ୍ ଦେଇପାରିବେ ଏବଂ ଆମର ଆଉଟ୍ ଆନିମେସନ୍ ବି ଆପଣ ଏଥିରେ ଦେଇପାରିବେ। ତ ଦେଖନ୍ତୁ, ମୁଁ ପୁଣି କ୍ଲିକ୍ କଲି। ପୁଣି କ୍ଲିକ୍ କଲା ପରେ କ'ଣ ହେଲା ଦେଖନ୍ତୁ, ଚାଲୁଛି।
ଉଲ୍ଲଙ୍ଘନ କରିବା ହେଉଛି ମନ୍ଦ ଅଭ୍ୟାସ।
ଏବେ ଇନ୍ ଆନିମେସନ୍ ଆମର ଆସିଯାଇଛି ଏବଂ ସେଇ ଅନୁସାରେ ସିଏ ଚାଲୁଛି।
ଚାଲ ତାହେଲେ ଆମେ ଏବେ କିଛି ଭଲ ଅଭ୍ୟାସ ଏବଂ କିଛି ମନ୍ଦ ଅଭ୍ୟାସ ଗୁଡ଼ିକ ବିଷୟରେ ଜାଣିବା।
ତ ଦେଖନ୍ତୁ, ଏବେ 52 ସେକେଣ୍ଡ ପର୍ଯ୍ୟନ୍ତ ଅଛି ସେମିତିକା ସାମାଜିକ ଶୃଙ୍ଖଳା। ତେଣୁ ମୁଁ ତାକୁ ଚିତ୍ରଟିକୁ ଟାଣି ଟାଣି ପୁଣି ରାଇଟ୍ ସାଇଡ଼୍ ଟାଣିକି ତାକୁ 52 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି, ଯାହାଦ୍ୱାରା କି ମୋର କଥା ସାଙ୍ଗରେ ଲେଖାଟି ବା ଫଟୋଟି ମ୍ୟାଚ୍ ଖାଇବ।
ଏବଂ କିଛି ମନ୍ଦ ଅଭ୍ୟାସ ଗୁଡ଼ିକ ବିଷୟରେ ଜାଣିବା।
ତ ମୁଁ 52 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିଲି।
କିଛି ଭଲ ଅଭ୍ୟାସ ଗୁଡ଼ିକ ହେଉଛି ଯେ
ଦେଖନ୍ତୁ, ଏଇଠି ସେ ଭଲ ଅଭ୍ୟାସ କରିବା ଆରମ୍ଭ କଲେ। ତେଣୁ ମୁଁ ଗୋଟେ କାମ କରିବି। ଦେଖନ୍ତୁ, କର୍ସରଟି ଯେଉଁଠି ଚିତ୍ରଟି ସରିଛି, ମୁଁ କର୍ସରଟି ସେଠି ନେଇ ଆସିଲି ଏବଂ କିଛି ଭଲ ଅଭ୍ୟାସର ଫଟୋ ମୁଁ ସେଠି ଦେବି। ତେଣୁ ମୁଁ କର୍ସରଟି ଦେଖନ୍ତୁ, ଯେଉଁଠି ଚିତ୍ରଟି ସରିଛି ମୁଁ ସେଇଠି କର୍ସର ନେଇ ଆସିଛି। ଏବେ ଲେୟାରକୁ ଯିବି ଏବଂ ଲେୟାରରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିବି। ଲେୟାରକୁ ମୁଁ ଗଲି, ମିଡ଼ିଆରେ କ୍ଲିକ୍ କଲି। ମିଡ଼ିଆ କ୍ଲିକ୍ କରିକି କିଛି ଭଲ ଅଭ୍ୟାସର ଫଟୋ ମୁଁ ଏଠି ଆଣିକି ଦେବି। ଯେହେତୁ ସେ ଭଲ ଅଭ୍ୟାସ ବିଷୟରେ କହୁଛନ୍ତି, ତ ମୁଁ ଭଲ ଅଭ୍ୟାସର ଫଟୋ ଆଣିକି ଏଠି ଦେବି। ତ ଦେଖନ୍ତୁ, ମୁଁ କିଛି ଭଲ ଅଭ୍ୟାସର ଫଟୋ ଡାଉନଲୋଡ଼୍ କରି ରଖିଛି। ତ ମୁଁ ଏଠି ଚୁଜ୍ କରିନେବି। ଚୁଜ୍ କରିସାରିଲା ପରେ ମୁଁ ନେଇକି ସେଠି ଦେଇଦେବି। ଦେଖନ୍ତୁ, ଆସିଲା ଫଟୋଟି ଏବଂ ତୀର ଚିହ୍ନକୁ ଧରି ଆପଣମାନେ ତାକୁ ବଡ଼ ସାନ କରିପାରିବେ ଏବଂ ଆପଣ ସ୍କ୍ରିନ୍ରେ ଲଗେଇ ପାରିବେ। ଲଗେଇ ସାରିଲା ପରେ ଦେଖନ୍ତୁ, ଆପଣ ଫଟୋ ଉପରେ କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କରୁଛି, ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏ ଅପସନ୍ ବାହାରି ଆସୁଛି। ତାପରେ ଆପଣ ପ୍ରଥମେ ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍ ଯାଇକି ପୁଣି ଫଟୋଟିର ଯେମିତି ଆମର ଫଟୋ ଯେତେବେଳେ ଆସିବ କେମିତି ଆନିମେସନ୍ ହେବ, ଆପଣ ସେଠି ଚୁଜ୍ କରିନେବେ। ଚୁଜ୍ କରିନେଇ ସାରିଲା ପରେ ଆପଣ ସେଠି ଠିକ୍ ଚିହ୍ନ ମାରିଦେବେ। ତ ଆପଣ ଚୁଜ୍ କରିସାରିଲା ପରେ ପୁଣି ଯିବେ ଓଭରଅଲ୍ ଆନିମେସନ୍ ବା ଆଉଟ୍ ଆନିମେସନ୍ ଯାହା ବି ଯିବେ। ଆଉଟ୍ ଆନିମେସନ୍କୁ ଯାଇକି ଆପଣ ଆଉଟ୍ ଆନିମେସନ୍ ଚୁଜ୍ କରିପାରିବେ ଏବଂ ଆପଣ ଯଦି ଓଭରଅଲ୍ ଆନିମେସନ୍କୁ ଯିବେ, ତ ଆପଣ ଓଭରଅଲ୍ ଆନିମେସନ୍ ବି ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଚୁଜ୍ କରିନେଇଛି। ଏବେ ଦେଖନ୍ତୁ, ପ୍ଲେ କରିବି।
କିଛି ଭଲ ଅଭ୍ୟାସ ଗୁଡ଼ିକ ହେଉଛି ଯେଭଳି ସକାଳୁ ଶୀଘ୍ର ବିଛଣାରୁ ଉଠିବା, ଗୁରୁ ଗୁରୁଜନ ଏବଂ ପିତା ମାତାଙ୍କ କଥା ମାନିବା, ପାଣିକୁ ଅଯଥା ନଷ୍ଟ ହେବାକୁ ନ ଦେବା, ସକାଳୁ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରିବା, ସେହିପରି ଗଛ ଲଗେଇବା, ଏହିଭଳି।
ତ ମୁଁ ଯେଉଁଠି ମାର୍କ ଦେଇ ଦେଖନ୍ତୁ, 1 ମିନିଟ୍ 11 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଅଭ୍ୟାସ ଗୁଡ଼ିକ ଅଛି। ତେଣୁ ମୁଁ କ'ଣ କରିବି, ସେ ଯେଉଁ ଭଲ ଅଭ୍ୟାସ ଯେଉଁ ଫଟୋଟି ଆଣିଥିଲି ତାକୁ ମୁଁ କ'ଣ କରିବି, ତାକୁ ତାପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିକି ତାକୁ କ'ଣ କରିବି, ରାଇଟ୍ ସାଇଡ଼୍ ତାକୁ ଟାଣି ଟାଣି 1 ମିନିଟ୍ ଆମର 11 ସେକେଣ୍ଡ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ଭଲ ଅଭ୍ୟାସ ଗୁଡ଼ିକ ଥିଲା ସେତେ ପର୍ଯ୍ୟନ୍ତ ମୁଁ ତାକୁ ନେଇଯିବି ଏବଂ ସେଇ ଟାଇମ୍ରେ ହିଁ ମୁଁ ତାକୁ ସେଇଠି ରଖିଦେବି ବା ସେଟ୍ କରିଦେବି, ଯାହାଫଳରେ ମୁଁ ଯେତେବେଳେ ଭଲ ଅଭ୍ୟାସ ଗୁଡ଼ିକ ଯେତେବେଳେ ମ୍ୟାଡ଼ାମ୍ କହୁଛନ୍ତି ସେତେବେଳେ ଭଲ ଅଭ୍ୟାସ ଫଟୋ ଗୁଡ଼ା ହିଁ ଦେଖାଯିବ। ତ ଦେଖନ୍ତୁ, ମୁଁ ବି 1 ମିନିଟ୍ 11 ସେକେଣ୍ଡ ଆଣିକି କ୍ଲିକ୍ କରିଦେଲି। ଏବେ ଆମେ ଶୁଣିବା।
ପ୍ରାର୍ଥନା କରିବା, ସେହିପରି ଗଛ ଲଗେଇବା, ଏହିଭଳି। କେତେକ ମନ୍ଦ ଅଭ୍ୟାସ ହେଉଛି ଚୋରି
ତ ଦେଖନ୍ତୁ, ଏବେ ଯେହେତୁ ମନ୍ଦ ଅଭ୍ୟାସ ବିଷୟରେ କହିଲେ ମ୍ୟାଡ଼ାମ୍, ତ ଏବେ ମୁଁ କ'ଣ କରିବି? ସେ ଫଟୋ ପାଖରେ ମୁଁ ଯେଉଁଠି ମାର୍କ ଦେଇ ଦେଖନ୍ତୁ, ସେଇଠି ଫଟୋ ଆମର କର୍ସର୍ ନେବି। କର୍ସର୍ ନେଇକି ଆପଣ ଜାଣନ୍ତି ଲେୟାରକୁ ଯିବେ, ଲେୟାରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ କ'ଣ କରିବେ? ଏଠି ଆପଣ ମନ୍ଦ ଅଭ୍ୟାସ ବା ବ୍ୟାଡ୍ ହ୍ୟାବିଟ୍ ଗୋଟେ ଆମର ଫଟୋ ଚୁଜ୍ କରିବେ ଏବଂ ଫଟୋଟିକୁ ଉପଯୁକ୍ତ ସ୍ଥାନରେ ଲଗାଇବେ, ଯେମିତିକା କି ଫଟୋଟି ଭିଜିବୁଲ୍ ହେବ ଏବଂ ଆପଣଙ୍କ ଫେସ୍ ବି ଭିଜିବୁଲ୍ ହେବ। ତେଣୁ ଫଟୋଟି ମୁଁ ଦେଖନ୍ତୁ ଲଗାଇଦେଲି। ଏବେ ଆମେ ଶୁଣିବା ଏବଂ ଶୁଣିବା ପୂର୍ବରୁ କ'ଣ କରିବା ଯେ ଫଟୋଟିକୁ ଦେଖନ୍ତୁ, ମୁଁ ଯେମିତି ବଡ଼ କରୁଛି, ବଡ଼ କରିକି ଯେତେ ପର୍ଯ୍ୟନ୍ତ ସେ ଆମର ମ୍ୟାଡ଼ାମ୍ ମନ୍ଦ ଅଭ୍ୟାସ ବିଷୟରେ କହୁଛନ୍ତି, ଆମେ ସେତିକି ବଡ଼ ତାକୁ କରିଦେବା ଏବଂ ତାପରେ କ'ଣ କରିବା? ପୁଣି ଭିଡ଼ିଓଟିକୁ ଶୁଣିବା।
କେତେକ ମନ୍ଦ ଅଭ୍ୟାସ ହେଉଛି ଚୋରି କରିବା, ଡକାୟତ କରିବା, ଗୁଣ୍ଡାଗର୍ଦି, ମାରପିଟ କରିବା, ହତ୍ୟା କରିବା, ରାସ୍ତା ମଝିରେ ଅଳିଆ ପକାଇବା, ରାସ୍ତା ମଝିରେ ଖେଳିବା, ଏଇଭଳି ଅନେକ। ତୁମେମାନେ ସେଗୁଡ଼ିକ ଭିଡ଼ିଓରେ ଦିଆଯାଇଥିବା ସ୍କ୍ରିନରେ ଦେଖ।
ତ ଦେଖନ୍ତୁ, ଏହିପରି ଭାବରେ ଭଲ ଅଭ୍ୟାସ ପାଖରେ ରହିଗଲା ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ପାଖରେ ମନ୍ଦ ଅଭ୍ୟାସ ରହିଲା। ତେଣୁ ଦେଖନ୍ତୁ, ମନ୍ଦ ଅଭ୍ୟାସ ଉପରେ ପିକ୍ଚର ଉପରେ ମୁଁ କ୍ଲିକ୍ କରିବି, କାହିଁକିନା ତାଙ୍କୁ ମୁଁ ଆନିମେସନ୍ ଦେଇନି ମନ୍ଦ ଅଭ୍ୟାସ ଯେଉଁ ଆମର ପିକ୍ଚରଟି ଥିଲା।
ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକ ନିଜ ଖାତାରେ ଲେଖ। ଯଦି ଦରକାର ପଡ଼େ ତୁମ ବଡ଼ ଭାଇ ଭଉଣୀ କିମ୍ବା
ତେଣୁ ମନ୍ଦ ଅଭ୍ୟାସ ପିକ୍ଚର ଉପରେ ଆପଣ କ୍ଲିକ୍ କରିବେ। ମୁଁ ଯେମିତିଆ କ୍ଲିକ୍ କରୁଛି, ଆପଣ ସେମିତିକା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଲା ଇନ୍ ଆନିମେସନ୍। ଇନ୍ ଆନିମେସନ୍ ଆପଣ ଜାଣିଛନ୍ତି, ଆପଣ ବହୁତ ପ୍ରକାର ଏଠି ଆନିମେସନ୍ ନେଇପାରିବେ। ତ ତା ମଧ୍ୟରୁ ଗୋଟେ ଆପଣ ଆନିମେସନ୍ ଏଠୁ ନେଇଯିବେ। ତ ନେଇଯାଇକି ଆପଣ ଓକେ ପ୍ରେସ୍ କରିବେ। ତ ଓକେ ପ୍ରେସ୍ କରିସାରିଲା ପରେ ସେଇ ଇନ୍ ଆନିମେସନ୍ଟି ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ଇନ୍ ଆନିମେସନ୍ ହେଇଗଲା। ପୁଣି ଆଉଟ୍ ଆନିମେସନ୍କୁ ଯିବେ। ଆଉଟ୍ ଆନିମେସନ୍ ଆପଣ ଗୋଟେ ଆନିମେସନ୍ ଚୁଜ୍ କରିବେ ଏବଂ ଆଉଟ୍ ଆନିମେସନ୍ ବି ମଧ୍ୟ ଆପଣ କରିଦେବେ।
ଅନେକ। ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକ ନିଜ ଖାତାରେ ଲେଖ। ଯଦି ଦରକାର ପଡ଼େ ତୁମ ବଡ଼ ଭାଇ ଭଉଣୀ କିମ୍ବା ଅନ୍ୟମାନଙ୍କର ସାହାଯ୍ୟ ନେଇପାରିବ। ରହୁଛି, ନମସ୍କାର।
ତେଣୁ ଏବେ ଆମର ଭିଡ଼ିଓଟି ସରିଯାଇଛି। ତ ଦେଖନ୍ତୁ, ଲାଷ୍ଟରେ ଯେତେବେଳେ ସେ ଆମର ଅଫ୍ କରୁଛନ୍ତି, ଭିଡ଼ିଓଟିକୁ ଅଫ୍ କରୁଛନ୍ତି, ଦେଖନ୍ତୁ, ତ ସେଇ ସମୟରେ କ'ଣ ହେବ? ସେଇଟା ଟିକେ ଆମକୁ କଟ୍ କରିବାର ଅଛି। ତ କେମିତି କଟ୍ କରିବେ? ଦେଖନ୍ତୁ, ଆପଣ ପ୍ରଥମେ ଭିଡ଼ିଓକୁ ଚୁଜ୍ କରିବେ। ମୁଁ ଦେଖନ୍ତୁ, ଯେଉଁଠି ମାର୍କ ଦେଇଛି, ସେଇଠି ଆପଣ ଯାଇକି ପ୍ରଥମେ ଆପଣ ଯେଉଁଟା ଭିଡ଼ିଓ ଅଛି, ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଇଠି ଗୋଟେ କଇଁଚିର ଚିହ୍ନ ଅଛି। ତ ଆପଣ ସେଇ କଇଁଚି ଚିହ୍ନ ଉପରେ କ୍ଲିକ୍ କରିବେ। କଇଁଚି ଚିହ୍ନ ଉପରେ ଯେତେବେଳେ ଆମେ କ୍ଲିକ୍ କରିବେ, ଦେଖନ୍ତୁ, ଟ୍ରିମ୍ ଟୁ ଲେଫ୍ଟ ବା ଟ୍ରିମ୍ ଟୁ ରାଇଟ୍ ଏମିତି ଅପସନ୍ ଆସୁଛି। ତେଣୁ ଆପଣ ଟ୍ରିମ୍ ଟୁ ରାଇଟ୍ କରିବେ। ଟ୍ରିମ୍ ଟୁ ରାଇଟ୍ କରିସାରିଲା ପରେ ଓକେ କରିବେ, ଯାହାଦ୍ୱାରା କି ଡାହାଣ ପାଖରେ ସବୁ ଜିନିଷ କଟିଯିବ। ଏବେ ଆମର ଭିଡ଼ିଓଟି ସମ୍ପୂର୍ଣ୍ଣ ହେଇଛି। ତ ଏବେ ଆମେ ଦେଖନ୍ତୁ, ସେଇଠି ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସରି, ଆମର ସେୟାର ବଟନ୍, ଥ୍ରୀ ଡଟ୍ ନୁହେଁ, ସେୟାର ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ଯେ ସେଠି ଗୋଟେ ଆପଣଙ୍କର ପାଇଁ କ'ଣ ଦେଖେଇବ ଯେ ଏକ୍ସପୋର୍ଟ ଚିହ୍ନ ଗୋଟେ ଦେଖେଇବ। ଦେଖନ୍ତୁ, ଏଠି ଏକ୍ସପୋର୍ଟ ଲେଖା ହେଇଛି, ଆପଣ ଏଠୁ ଏକ୍ସପୋର୍ଟ କରିପାରିବେ। ତ ଆମ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ନିହାତି କମେଣ୍ଟ କରି ଜଣାଇବେ ଏବଂ ଆଗାମୀ ଅଧ୍ୟାୟରେ କ'ଣ କ'ଣ ଶିଖିବା ପାଇଁ ଚାହୁଁଛନ୍ତି ତାହା ବି କମେଣ୍ଟ କରି ଜଣାଇବେ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।